ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ନା ଦୁଷ୍ମନ୍ତ କୁମାର ସାହୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ମୁକ୍ତାପଶି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ତ ଅନେକ। ପ୍ରଭୁ ଜଗନ୍ନାଥଙ୍କ ଧାମକୁ ବର୍ଷରେ 5-6 ଥର ନ ଆସିଲେ ନିଜକୁ ଭଲ ଲାଗେନି। ଯେତେ ଥର ଆସିଲେ ବି ସବୁଥର ନୂଆ ଲାଗେ ପ୍ରଭୁଙ୍କର। କିନ୍ତୁ ଏ ପ୍ରକାର ଯେଉଁ ଆଜିର ଦିନରେ ଯେଉଁ ଦର୍ଶନ ହେଲା, ଇଏ ଅତ୍ୟନ୍ତ କହିବା ବି ମୋ ପାଖରେ ଇଏ ଶବ୍ଦ କମ୍ ହେଇଯିବ ଯେ ପ୍ରଭୁଙ୍କର ଦର୍ଶନର ଏଭଳି ଏକ ସୁଯୋଗ ମୋତେ ମିଳିଲା। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏମିତି ଦର୍ଶନ ମିଳେନି। କାରଣ ଅନେକ ଥର ମୁଁ ଆସିଛି, କିନ୍ତୁ ଏଭଳିଆ ଦର୍ଶନ ମୁଁ କେବେ କରିପାରିନି। ଏବଂ ମଙ୍ଗଳ ଆଳତୀର ଯେଉଁ ଦର୍ଶନ ମୋ ପାଇଁ ଅତି ନିଆରା ଦର୍ଶନ ଥିଲା। ଏଥିପାଇଁ ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ଚିର ଋଣୀ। ପ୍ରଭୁଙ୍କର ବହୁତ ଆଶୀର୍ବାଦ ଅଛି, ଯେଉଁଥିପାଇଁ ଆଜି ଏ ପ୍ରକାର ସୁଯୋଗ ମୋତେ ମିଳିଲା। ମୁଁ ଆଜି ଭଗବାନଙ୍କ ପାଖରେ ଚିର ଋଣୀ ରହିଲି। ଭଗବାନଙ୍କର ଆଶୀର୍ବାଦ ଏମିତି ମିଳୁ ସବୁବେଳେ, ସବୁ ମାସରେ ଯେମିତି ମୁଁ ଆସିପାରେ। ସବୁଥର ପରିବାରକୁ ସାଙ୍ଗରେ ନେଇ ଆସେ। ଏଥର କିନ୍ତୁ ମୋତେ ଦୁଃଖ ଲାଗୁଛି, ଏଭଳିଆ ଏକ ସୁଯୋଗ ମିଳିଲା, ସୌଭାଗ୍ୟ ମିଳିଲା, ଠାକୁରଙ୍କୁ ପୁରା ପାଖରୁ ଦେଖିବାର ସୁଯୋଗ ମିଳିଲା ଏବଂ ବହୁତ ସୁନ୍ଦର ଭାବରେ ଦର୍ଶନ ହେଇପାରିଲା। ପ୍ରତ୍ୟେକ ଥର ମନରେ ଟିକେ ଦୁଃଖ ଲାଗେ ଯେ ମୁଁ ଦର୍ଶନ କରିପାରୁନି, ଆଉ ଥରେ ଯାଆନ୍ତି କି, ବାରମ୍ବାର ଦେଖନ୍ତି କି। କିନ୍ତୁ ଏଥର ବହୁତ ସମୟ ଧରି ପ୍ରଭୁଙ୍କୁ ମୁଁ ଆଖି ମେଲେଇ ଦେଖିପାରିଲି। ଏ ମୋ ପାଇଁ ଆଜି ସୌଭାଗ୍ୟର ବିଷୟ। ମୁଁ ଏତେ ଗଦଗଦ ଯେ ମୁଁ ମୋ ଖୁସି ବ୍ୟକ୍ତ କରିବା ପାଇଁ ଶବ୍ଦ ବି ପାଉନି। ସେଥିପାଇଁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବହୁତ ବହୁତ କୃପା ଭିକ୍ଷା କରୁଛି, ଆଶୀର୍ବାଦ କାମନା କରୁଛି ମଧ୍ୟ ଏବଂ ଠାକୁରଙ୍କର ଜୟଗାନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ଭାବରେ। ଏବଂ ଜଗନ୍ନାଥ ଟିଭିରେ ଆସୁଥିବା ସବୁ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଦେଖୁ ଯେତେବେଳେ ବି ସମୟ ମିଳେ। ବିଶେଷ କରି ଭଜନ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ରଥଯାତ୍ରା ସମୟରେ, ବାହୁଡ଼ା ସମୟରେ ଯେଉଁ ଭକ୍ତମାନଙ୍କର ଯେଉଁ ଏତେ ଭିଡ଼ ରହେ, ଯେଉଁଥିପାଇଁ ଆସିବା ସମ୍ଭବପର ହୁଏ ନାହିଁ, ସେ ସମୟରେ ଆମେ ମଧ୍ୟ ଠାକୁରଙ୍କର ଦର୍ଶନ କରିବାର ସୁଯୋଗ ମିଳେ। ରଥଯାତ୍ରାକୁ ଉପଭୋଗ କରୁ ଏବଂ ପରିବାର ସହିତ ଦେଖିବାର ସୁଯୋଗ ଲାଭ କରୁ। ସେଥିପାଇଁ ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ବହୁତ ସାଧୁବାଦ ଯେ ଏଭଳି ଏକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦିବାରାତି ବା 24 ଘଣ୍ଟା ଏ କାର୍ଯ୍ୟକ୍ରମ ଚାଲୁଛି। ସମସ୍ତଙ୍କୁ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ କରିବାର ଦୂରଭାଷ ସାହାଯ୍ୟରେ, ଦୂର ଏଇ ଯେଉଁ ପ୍ରକାର ଟିଭି ମାଧ୍ୟମରେ, ସେଥିପାଇଁ ମଧ୍ୟ ଆପଣମାନଙ୍କର ପ୍ରୟାସକୁ ମଧ୍ୟ ବହୁତ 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 ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଶୁଣୁଥିଲେ ଆପଣ ଅନୁଭୂତି।